କୋଲକାତା କାଳିଘାଟ ମିଳନ ସଂଘ ଦୁର୍ଗାପୂଜା ପେଣ୍ଡାଲ ଆଗରେ ଦର୍ଶକଙ୍କ, ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। କୋଲକାତାର ତୃତୀୟ ଶ୍ରେଷ୍ଠ ପୂଜା ମଣ୍ଡପ ଭାବରେ ପରିଚିତ ଏହି ମଣ୍ଡପ। ଶକ୍ତିପୀଠ କାଳିଘାଟ ମନ୍ଦିର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ନିକଟରେ ଏହି ଦୁର୍ଗା ପୂଜା ମଣ୍ଡପ ରହିଛି। ତେଣୁ ମମତା ବାନାର୍ଜୀଙ୍କ ଦୁର୍ଗାପୂଜା ମଣ୍ଡପ ଭାବରେ ଏହି ମିଳନ ସଂଘ ପୂଜା ଚର୍ଚ୍ଚିତ ରହିଛି। ଏଥର ଏହି ପୂଜା ମଣ୍ଡପର ଥିମ୍ ରହିଛି ମାନସିକ ପୂରଣ। କୋଲକାତାର ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ଏହି ଥିମ୍ ଜରିଆରେ ମମତା ବାନାର୍ଜୀ ବାର୍ତ୍ତା ଦେଇଥିବା ଆଲୋଚନା ହେଉଛି। ପ୍ରତ୍ୟେକଙ୍କ ମନସ୍କାମନା ପୂରଣ ପାଇଁ ଏହି ମଣ୍ଡପର ପ୍ରତିଟି ସ୍ଥାନରେ ମାନସିକ ସୂତା ବନ୍ଧାଯାଇଛି। ଶୁଭ ଶଙ୍ଖା ଓ ସିନ୍ଦୁର ମଧ୍ୟ ମଣ୍ଡପରେ ଶୋଭା ପାଉଛି। ଦୁର୍ଗା ପୂଜା ମଣ୍ଡପ ପ୍ରାଚୀନ ମନ୍ଦିର ଭଳି ଦେଖାଯାଉଛି। ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ମଣ୍ଡପ ନିର୍ମାଣ ହୋଇଛି। ଯେହେତୁ ମିଳନ ସଂଘ ଦୁର୍ଗା ପୂଜା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୂଜା ଭାବରେ ପରିଚିତ, ତେଣୁ ଦର୍ଶକମାନେ ଏହି ପୂଜା ମଣ୍ଡପକୁ ଦେଖିବା ପାଇଁ ବିଶେଷ ଆଗ୍ରହୀ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦଙ୍କ ପାଖକୁ ଯିବା। ପ୍ରମୋଦ, ଆପଣ କାଳିଘାଟ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି ଏବଂ ଏଥର କେତେ ଆପଣ ଦେଖୁଛନ୍ତି ଦର୍ଶକଙ୍କୁ, ଭକ୍ତଙ୍କୁ କେତେ ଆକର୍ଷିତ କରୁଛି ପୂଜା ମଣ୍ଡପ ଏବଂ ଏଥରର ନିଆରା ଆକର୍ଷଣ କ'ଣ, ପ୍ରମୋଦ?
ଦେଖନ୍ତୁ ଏଲିନା, ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗ ଏବଂ କୋଲକାତାରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଏବଂ ପ୍ରତିଟି ଦୁର୍ଗା ପୂଜା ମଣ୍ଡପରେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ମଣ୍ଡପ ତିଆରି ହୋଇଛି। ସେଥିରେ ସାମାଜିକ ବାର୍ତ୍ତା ଦିଆଯାଉଛି, ଉନ୍ନୟନର ବାର୍ତ୍ତା ଦିଆଯାଉଛି ଏବଂ ବର୍ତ୍ତମାନର ତଥ୍ୟ ପ୍ରଯୁକ୍ତି ଯୁଗର ବହୁବିଧ ପଦକ୍ଷେପ ଏଠାରେ ଗ୍ରହଣ କରାଯାଇଛି। ଏବଂ ଏହି ଦୁର୍ଗା ପୂଜାକୁ କାର୍ଯ୍ୟତଃ ବାଣିଜ୍ୟିକ ଏକ ଧାରା ମଧ୍ୟ ଏଠାରେ ମାନି ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖିବାକୁ ପାଉଛନ୍ତି ଯେ ସମଗ୍ର କୋଲକାତାରେ ଜନପ୍ଲାବନ ଘଟିଛି ଏବଂ 24 ଘଣ୍ଟା ଧରି ଯାନବାହନ ଚଳାଚଳ କରୁଛି ଏବଂ ସାଧାରଣ ଜନତା ଦେବୀ ଦୁର୍ଗାଙ୍କୁ ଦେଖିବା ପାଇଁ ରାସ୍ତାଘାଟ ଏବଂ ବିଭିନ୍ନ ସ୍ଥାନରେ ନିଜକୁ ଉଜାଡ଼ି ଦେଇଛନ୍ତି। ଏବଂ ଏହି ପରିସ୍ଥିତିରେ ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ଧର୍ମୀୟ ଅନ୍ତଃକରଣରେ ଏକ ସାମାଜିକ ବାର୍ତ୍ତା ଦେଉଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପକୁ ଯିବା, ସେମାନେ ଯେଉଁ ସମସ୍ତ ବାର୍ତ୍ତା ଦେଉଛନ୍ତି, ବର୍ତ୍ତମାନ ଯୁବ ସମାଜକୁ ସଜାଡ଼ିବା ପାଇଁ ବାର୍ତ୍ତା ଦେଉଛନ୍ତି, ଉନ୍ନୟନର ବାର୍ତ୍ତା ଦେଉଛନ୍ତି, ବାଣିଜ୍ୟିକ ବାର୍ତ୍ତା ଦେଉଛନ୍ତି ଏବଂ ଐତିହ୍ୟ ଏବଂ ବର୍ତ୍ତମାନର ଯେଉଁ ମେଳବନ୍ଧନର ରୂପରେଖ ମଧ୍ୟ ଦିଆଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ସମ୍ମୁଖରେ ଏବଂ ଯେଉଁ ମିଳନ ସଂଘ ପୂଜା ହେଉଛି ତା ପ୍ରତିବର୍ଷ ଚର୍ଚ୍ଚା ମଧ୍ୟକୁ ଆସେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭାବେ ମଧ୍ୟ ଏହା ଚର୍ଚ୍ଚା ହୁଏ। ଏବଂ ନିକଟରେ ରହିଛନ୍ତି ଶକ୍ତିପୀଠ କାଳିଘାଟ, ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ଏବଂ ବହିଯାଉଛି ଆଦି ଗଙ୍ଗା। ତେଣୁ ଏଭଳି ଏକ ପ୍ରମୁଖ ସ୍ଥାନ, ମୁଖ୍ୟ ସ୍ଥାନ, ଧର୍ମୀୟ ସ୍ଥାନ, ସାମାଜିକ ସେତୁବନ୍ଧନର ସ୍ଥାନ ଏବଂ ବିଶ୍ୱର ସ୍ତରର ଲୋକମାନେ ଏଠାକୁ ଆସି ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ପ୍ରକୃତ ଅର୍ଥରେ ଏକ ଭିନ୍ନ ବାର୍ତ୍ତା ଦିଏ। ଏବଂ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ଅଭିଭାବିକା। ଆମେ ଦେଖିବାକୁ ପାଉଛନ୍ତି ଯେଉଁ ମଣ୍ଡପ ତିଆରି କରିଛନ୍ତି, ସେଇ ମଣ୍ଡପରେ ମାନସିକ ଯେଉଁ ଭାବେ ବିଭିନ୍ନ ପ୍ରକାର ଯେଉଁ ଧାର୍ମିକ ଆଚାର ବିଚାର ସେଠାରେ ରଖାଯାଇଛି। ଏବଂ ଧାର୍ମିକ ଜାଣନ୍ତି ଯେ ଯେକୌଣସି ମନ୍ଦିରକୁ ଗଲେ ଏକ ଗୋଡ଼ି ସୂତା ଦେଇ ବନ୍ଧାଯାଏ ଏବଂ ସେହି ସୂତା ମଧ୍ୟରେ ଅନ୍ୟର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଏ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ନିକଟରେ ଯେହେତୁ ଏଇ ମଣ୍ଡପ ହୋଇଛି, ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଯେ ମଣ୍ଡପ ହୋଇଛି, ଆଲୋକ ସଜ୍ଜା କରାଯାଇଛି, ସେଥି ପ୍ରତିଟି ଏରେ ଗୋଡ଼ି ଏବଂ ସୂତା ବନ୍ଧାଯାଇଛି, ଶଙ୍ଖା ବନ୍ଧାଯାଇଛି, ସିନ୍ଦୁର ବନ୍ଧାଯାଇଛି। କାର୍ଯ୍ୟତଃ ପ୍ରତ୍ୟେକଙ୍କ ମଙ୍ଗଳ କାମନା ପାଇଁ ଏଠାରେ ପ୍ରାର୍ଥନା କରାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏଠାରେ ଏକ ବହୁ ଭାଷା ବହୁ ଜାତିର ଲୋକଙ୍କ ମଧ୍ୟରେ ଏକ ମେଳବନ୍ଧନର ପରିବେଶ ମଧ୍ୟ ଏଠାରେ ସୃଷ୍ଟି ହୋଇଛି। ଏବଂ ଆମେ ପ୍ରତ୍ୟେକଙ୍କ ଆଶା ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ସମ୍ମୁଖକୁ ଯିବେ ଏବଂ ସେଠାରେ ଥିବା ଯେଉଁ ଚିତ୍ତାକର୍ଷକ ମଣ୍ଡପ ତାକୁ ଦେଖିବେ। ଏବଂ ଏହା ମଧ୍ୟ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଯେଉଁ ସମସ୍ତ ଦୁର୍ଗାପୂଜା ହେଉଛି, କୋଲକାତାରେ ଦୁର୍ଗାପୂଜା ହେଉଛି, ଏହି ଦୁର୍ଗାପୂଜା ମଣ୍ଡପକୁ ତୃତୀୟ ସ୍ଥାନ ଭାବେ ଚିହ୍ନିତ କରାଯାଇଛି। ତେଣୁ ପ୍ରତ୍ୟେକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଛି। ଆମେ ଦେଖିବାକୁ ପାଉଛନ୍ତି ଓଡ଼ିଶାରୁ ମଧ୍ୟ ଆସିଛନ୍ତି ବହୁ ଯାତ୍ରୀ ଏହି ଦୁର୍ଗାପୂଜା ମଣ୍ଡପ ଦେଖିବା ପାଇଁ। ଆମେ ପଚାରିବା ଯେ ଏଇ ଯେଉଁ ଦୁର୍ଗାପୂଜା ମଣ୍ଡପ ଦେଖୁଛନ୍ତି, ବିଭିନ୍ନ କୋଲକାତାର ବହୁ ଦୁର୍ଗାପୂଜା ଦେଖିଛନ୍ତି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ନିକଟରେ ଦୁର୍ଗାପୂଜା ହେଉଛି ଏବଂ ତାଙ୍କ ନିଜ ଦୁର୍ଗାପୂଜା, ସେ କ'ଣ କୁହନ୍ତି?
ପ୍ରକୃତ କଥା କହିବାକୁ ଗଲେ ଆଜି ସମସ୍ତଙ୍କ ମନ ଭିତରେ ଗୋଟେ ଉଲ୍ଲାସ ଏବଂ ଆନନ୍ଦର ଖେଳ ମାନେ ଲହରୀ ଖେଳି ଯାଇଛି କି ମା ଧରିତ୍ରୀ ପୃଷ୍ଠକୁ ଆସିଛନ୍ତି। ଧରିତ୍ରୀ ମା ତାର ମାନେ ବକ୍ଷକୁ ଏମିତି ସଜେଇକି ରଖିଛି, ଯାହାର ମାର ଆଗମନରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଜନସାଧାରଣ ଆଜି ଉଲ୍ଲାସିତ। ସ୍ପେସିଫିକାଲି କଲିକତା ମହାନଗରୀ ଆଜି ଜନସମୁଦ୍ର ଏବଂ ଦିନ ରାତି ନାଗୁଛି ଯେମିତି ଦିନ।
ସମସ୍ତଙ୍କ ମନ ଭିତରେ ଏକ ମାର ପ୍ରତି ଏକ ଭକ୍ତି ଭରା ଶ୍ରଦ୍ଧାଞ୍ଜଳି ରହିଛି। ତେଣୁ କଲିକତା ନଗରୀରେ ଆବାଳ ବୃଦ୍ଧ ବନିତା ଆରମ୍ଭ କରି ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାଙ୍କର ଦର୍ଶନ ପାଇଁ ଆଭିମୁଖ୍ୟ, ସମସ୍ତଙ୍କ ମନ ଭିତରେ ଉଲ୍ଲାସ ରହିଛି। ସ୍ପେସିଫିକାଲି ମିଳନ ସଂଘ ଯେଉଁ ମାନେ ମଣ୍ଡପ ତିଆରି କରିଛି, ମାଙ୍କର ମଣ୍ଡପ ତିଆରି କରିଛି, ତା ମଧ୍ୟରେ ଗୁଡ଼ି ଆଉ ସୂତା, ତା ମାନେ ଆମେ ସମସ୍ତେ ଗୁଡ଼ି ସୂତା ଭିତରେ ବାନ୍ଧି ହେଇକି ରହିଛେ, ଆମ ଭିତରେ କୌଣସି ଭେଦଭାବ ନାହିଁ। ଏଇ ମିଳନ ସଂଘ ସମାଜକୁ ଏପରି ଗୋଟେ ଦିଗ୍ଦର୍ଶନ ଦେଉଛି ଯେ ଆମେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ, ଆମ ଭିତରେ କୌଣସି ଭେଦଭାବ ନାହିଁ। ଆମେ ସମସ୍ତେ ହେଉଛନ୍ତି ଆମେ ମାନେ ନାଗରିକ, ଆମେ ହେଉଛୁ ଭାରତ ମାର ସନ୍ତାନ, ଆମେ ହେଉଛୁ ସମସ୍ତେ ହେଉଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତେଣୁ ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ଉଲ୍ଲାସ ରହିଛି, ଉଦ୍ଦୀପନା ରହିଛି କି ମାଙ୍କ ପ୍ରତି ଶ୍ରଦ୍ଧା ଏବଂ ସ୍ନେହ। ତେଣୁ ସମସ୍ତେ ଆଜି ମିଳନ ସଂଘରେ ଯେଉଁ ମଣ୍ଡପ ତିଆରି ହେଇଛି, ତା ଦେହରେ ସମସ୍ତଙ୍କ ଭିତରେ ଏକ ଉଦ୍ଦୀପନା ରହିଛି କି ମିଳନ ସଂଘ ଏକ ସ୍ୱତନ୍ତ୍ର ମଣ୍ଡପ, ଯାହାକି ସମସ୍ତଙ୍କୁ ନେଇକି ସେ ଆଜି ତିଆରି ହେଇଛି।
ଆପଣ ବିଭିନ୍ନ ମଣ୍ଡପ, ଦୁର୍ଗା ମଣ୍ଡପ ଦେଖିଲେ ଏବଂ କ'ଣ ଆପଣ ଅନୁଭୂତି କ'ଣ? ଏଇ ଦୁର୍ଗା ପୂଜା କୋଲକାତାକୁ ଏକ ଭିନ୍ନ ରୂପ ନେଇଛି, ୟୁନେସ୍କୋ ପକ୍ଷରୁ ହେରିଟେଜର ମାନ୍ୟତା ଦେଇଛି, ଆପଣ କ'ଣ?
ନମସ୍କାର। ପ୍ରଥମେ ତ ଅଷ୍ଟମୀର ଶୁଭେଚ୍ଛା, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଥମତଃ କଲିକତାର ପୂଜାର ଗୋଟେ ବିଶେଷତ୍ୱ ରହେ, ଆଉ not only that, ଇଏ ମିଳନ ସଂଘ ଯେଉଁଟା ଅଛି ସେ ହେଉଛି ମମତାଦିର ଘରର ପୂଜା। ତେଣୁ ଇଏ ପୂଜାର ଅନ୍ୟ ପ୍ରକାର ଗୋଟେ ବିଶେଷତ୍ୱ ରହିଛି ଏବଂ ଏ କ୍ଲବଟାରେ ବି ମିଳନ ସଂଘ ମାନେ that means ଜାତି ଧର୍ମ ନିର୍ବିଶେଷରେ ସମସ୍ତ ମିଳନ ସଂଘ ହେଉଛି। କିନ୍ତୁ ଇଏ ପୂଜା ଆମର କାଲକାଟା ପୂଜାର ମୁଁ ଯାହା ଦେଖିଛି ବହୁତ କିଛି ବିଶେଷତ୍ୱ ରହିଛି।
କାଲକାଟାରେ ଯୋଉ ଆମର ଯୋଉ ଆକର୍ଷଣ ରହିଥାଏ ଏବଂ ଚଳିତ ଥର କାଳିଘାଟ ପୂଜା ମଣ୍ଡପରେ କିଭଳି ବିଶେଷ ଆୟୋଜନ କରାଯାଇଛି, କ'ଣ ରହିଛି ଏଥରର ବିଶେଷ ଆକର୍ଷଣ, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।